ନମସ୍କାର ଓ ସ୍ୱାଗତ ଆପଣଙ୍କୁ। ଆଜି ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଣିଛି। ବିଷୟଟି ହେଲା, ଆପଣ କିଏ? କ'ଣ ଆପଣ ନିଜ ବିଷୟରେ ଜାଣନ୍ତି? ଆପଣ କାହିଁକି ସ୍ୱତନ୍ତ୍ର, ଏକଥା ଜାଣନ୍ତି? ତେବେ ଆସନ୍ତୁ ବିଷୟକୁ ଭଲ ଭାବେ ବୁଝିବା। ଅନେକ ଜନ୍ମର ପୁଣ୍ୟ ଫଳରେ ତୁମେ ମଣିଷ ଜନ୍ମ ପାଇଛ। ଆପଣ ଜାଣନ୍ତି, ଅନେକ ଜନ୍ମର ପୁଣ୍ୟକର୍ମ ଫଳରେ ଆପଣ ଏ ପୃଥିବୀରେ ମଣିଷ ହୋଇ ଜନ୍ମ ହୋଇଛନ୍ତି, ନହେଲେ ହୁଏତ ଆପଣ ଅନ୍ୟ କୌଣସି ଜୀବ ହୋଇପାରିଥାନ୍ତେ। ତୁମେ ତୁମ ବାପା ମାଆଙ୍କର ପୂଜା ଉପାସନା ବ୍ରତର ଫଳ। ଆପଣ ଜାଣନ୍ତି, କିଛି ପିତାମାତା ଏ ଜଗତରେ ଅଛନ୍ତି ଯେଉଁମାନେ କେବେ ବି ସନ୍ତାନ ସୁଖ ପାଇପାରିନାହାନ୍ତି। ସନ୍ତାନ ପ୍ରାପ୍ତି ଆଶାରେ ମାସ ମାସ, ବର୍ଷ ବର୍ଷ ହୋମ, ଯଜ୍ଞ, ପୂଜା, ବ୍ରତ କରନ୍ତି, କିନ୍ତୁ ଫଳାଫଳ ଶୂନ୍ୟ। ତେଣୁ ଆପଣ ଭାଗ୍ୟବାନ ଯେ ଆପଣ ସନ୍ତାନ ଆଶାୟୀ ଦମ୍ପତିଙ୍କ ସ୍ୱପ୍ନ ସାର୍ଥକ କରିଛନ୍ତି। ତୁମେ 10 କୋଟି ଶୁକ୍ରାଣୁକୁ ହରେଇ ଡିମ୍ବାଣୁ ସହ ସମ୍ପର୍କ ସ୍ଥାପନ କରି ନିଜକୁ ଗଠନ କରିପାରିଥିବା ଏକ ମହାନ ଯୋଦ୍ଧା। ଆପଣ ଜାଣନ୍ତି, ମାତୃଗର୍ଭରେ କୋଟି କୋଟି ଶୁକ୍ରାଣୁଙ୍କ ସହ ପ୍ରତିଯୋଗିତା କରି, ଲଢ଼େଇ କରି ଆପଣ ନିଜର ନିଜତ୍ୱକୁ ସୃଷ୍ଟି କରିଛନ୍ତି। ଏଣୁ ଆପଣ କେଡ଼େ ବଡ଼ ଯୋଦ୍ଧା ଅନୁମାନ କରନ୍ତୁ। ତୁମେ କରୋନା ଭଳି ବଡ଼ ବଡ଼ ରୋଗକୁ ହରେଇ ବଞ୍ଚିପାରିଥିବା ଏକ ମହାନ ଯୋଦ୍ଧା। ଆପଣ ଜାଣନ୍ତି, ଯେଉଁ ମହାମାରୀ ସମ୍ପ୍ରତି ପୃଥିବୀରୁ କୋଟି କୋଟି ଜନତାଙ୍କୁ ନିଜ ସାଥିରେ ନେଇଗଲା, ସେ ଆପଣଙ୍କୁ କାହିଁକି ଜିତିପାରିଲାନି? କାରଣ ଆପଣ ଜଣେ ବଡ଼ ସଚେତନ ଯୋଦ୍ଧା। ତୁମେ ଖରା, ବର୍ଷା, ଶୀତ, ବଢ଼ୁଥିବା ପ୍ରଦୂଷଣ ସହ ଲଢ଼ି ବଞ୍ଚିପାରୁଥିବା ମହାନ ଯୋଦ୍ଧା। ଆପଣ ଜାଣନ୍ତି, ଆଜିର ପରିବର୍ତ୍ତନଶୀଳ ପାଗ ସାଙ୍ଗକୁ ମାତ୍ରାଧିକ ପ୍ରଦୂଷଣ ସହ ଲଢ଼େଇ କରିନପାରି କିଛି ପଣସ ଗଛ କିଛି ବର୍ଷ ତଳେ ଶହୀଦ ହୋଇଗଲେ ବୋଲି ଖବର ପାଇଛେ। ଏମିତି ଅନେକ ଜୀବଜନ୍ତୁ ସମେତ ମଣିଷ ମଧ୍ୟ ଲଢ଼ି ନପାରି ଶେଷରେ ପ୍ରାଣତ୍ୟାଗ କରୁଛି। ଏ ପରିସ୍ଥିତିରେ ଆପଣ ଏବେ ବି ଜୀବନ୍ତ ଅଛନ୍ତି। ତେଣୁ ଆପଣ କ'ଣ ସାଧାରଣ ଯୋଦ୍ଧା? ଅନୁମାନ କରନ୍ତୁ। ତୁମେ ଅନ୍ୟମାନଙ୍କଠାରୁ ଅଲଗା ଓ ତୁମ ଶକ୍ତି ମଧ୍ୟ ଅଲଗା। ଆପଣଙ୍କ ଶରୀରର ସବୁ ଅଙ୍ଗ ଅନ୍ୟମାନଙ୍କ ଭଳି ଦେଖାଯାଉଥିଲେ ମଧ୍ୟ ଆପଣଙ୍କ ଭିତରେ କିଛି ସ୍ୱତନ୍ତ୍ରତା ଅଛି। ଏକଥା ଆପଣ ନିଶ୍ଚୟ ଜାଣିପାରୁଥିବେ। ତୁମ ଆଙ୍ଗୁଳି ଛାପ ଓ ଜିଭ ଛାପ ସମସ୍ତଙ୍କଠାରୁ ଭିନ୍ନ। ଆପଣ ଜାଣନ୍ତି, ବିଜ୍ଞାନ କୁହେ ଆପଣଙ୍କ ଆଙ୍ଗୁଳି ଏବଂ ଜିଭର ଛାପ ଅଦ୍ୱିତୀୟ, ଏହା କାହା ସାଙ୍ଗରେ ମଧ୍ୟ ସମାନ ନୁହେଁ। ତେଣୁ ଆପଣ ଯେ ସ୍ୱତନ୍ତ୍ର ଓ ଅଲଗା, ଏହା ନିଶ୍ଚୟ ଜାଣିପାରୁଥିବେ। ତୁମ ଅନ୍ତର୍ନିହିତ ଗୁଣ ଅନ୍ୟଠାରୁ ନିଶ୍ଚିତ ଅଲଗା, ସେଥିପାଇଁ ଲୋକ ତୁମକୁ ପସନ୍ଦ ଓ ସମ୍ମାନ କରନ୍ତି। ଆପଣ ଜାଣନ୍ତି, ଭଗବାନ ଆପଣଙ୍କୁ ସୃଷ୍ଟି କଲାବେଳେ ଆପଣଙ୍କ ଭିତରେ ନିଶ୍ଚିତ କିଛି ଭଲ ଗୁଣ ଦେଇଛନ୍ତି, ଯେଉଁଥିପାଇଁ ଲୋକମାନେ ଆପଣଙ୍କୁ ସମ୍ମାନ ଓ ପସନ୍ଦ ମଧ୍ୟ କରନ୍ତି। ତୁମେ ଚାହିଁଲେ ଏକ ମହାନ ବ୍ୟକ୍ତି ହୋଇପାରିବ, ତୁମକୁ କେବଳ ସୁଯୋଗଟିଏ ଦରକାର। ଆପଣ ଜାଣନ୍ତି, ସୁଯୋଗ ବିନା ଆପଣଙ୍କ ସବୁ ଗୁଣର ବିକାଶ ହୋଇପାରିବ ଏକଥା ଟିକେ କଷ୍ଟକର। ଯେମିତି ଢଳି ପଡ଼ୁଥିବା ଛୋଟ ଚାରାଟିକୁ ଆମେ ଯଦି ଏକ ସାହାରା ବାଡ଼ିଟେ ଦେଉ, ସେଇ ଚାରା ବଡ଼ ହୋଇ ଆମକୁ ଆଶା ବାଡ଼ିଟିଏ ପ୍ରଦାନ କରିଥାଏ। ତେଣୁ ଆମେ ସେ ଚାରାକୁ ବଞ୍ଚିବାର ସୁଯୋଗ ଦେବାରୁ ସେ ଏକ ବିଶାଳ ରୂପ ନେଇ ନିଜକୁ ପ୍ରମାଣିତ କରିପାରିଲା। ଆପଣଙ୍କୁ ମଧ୍ୟ ସେମିତି ଏକ ସୁଯୋଗର ଆବଶ୍ୟକତା ରହିଛି, ଯାହାଦ୍ୱାରା ଆପଣ ନିଜକୁ ପ୍ରମାଣିତ କରିପାରିବେ ଯେ ଆପଣ ବି ମହାନ ବ୍ୟକ୍ତି ବନିପାରନ୍ତି। ତୁମେ କେବଳ ନିଜ ପାଇଁ ବଞ୍ଚନି, ବରଂ ଅନ୍ୟ ପାଇଁ ବି ବଞ୍ଚ। ଆପଣ ଜାଣନ୍ତି, ଆପଣ ଯେତେବେଳେ କୌଣସି କାମରେ ବାହାରି ଯାଆନ୍ତି, ଆପଣ ସେହି ସ୍ଥାନରେ ପହଞ୍ଚିବା ପର୍ଯ୍ୟନ୍ତ ଆପଣଙ୍କ ପ୍ରିୟଜନ ଆପଣଙ୍କ ପହଞ୍ଚିବା ଖବରକୁ ଅପେକ୍ଷା କରିଥାନ୍ତି ଓ ସେମାନେ ନିଶ୍ଚିତ ହେଲେ ହିଁ ନିଜର ମାନସିକ ସ୍ଥିତିକୁ ସ୍ୱାଭାବିକ କରନ୍ତି। ଏଣୁ ଆପଣଙ୍କୁ ଭରସା କରି ଅନେକ ଲୋକ ବଞ୍ଚନ୍ତି, ପୁଣି ଆପଣ ଅନେକ ଲୋକଙ୍କୁ ଭରସା କରି ବଞ୍ଚନ୍ତି। ତେଣୁ ଆପଣ ନିଜ ପାଇଁ ବଞ୍ଚନ୍ତି କେବଳ ତାହା ନୁହେଁ, ଅନ୍ୟ ପାଇଁ ବି ବଞ୍ଚନ୍ତି।
କେବେ ବି ନିଜକୁ ହୀନ ମନେ କରନି ଓ ନିଜ ଜୀବନକୁ ନଷ୍ଟ କରନି। ଯଦି ଆପଣଙ୍କ ମନରେ ଜୀବନ ପ୍ରତି ଘୃଣାଭାବ ସୃଷ୍ଟି ହୁଏ, ତେବେ ସେମାନଙ୍କ ନିଷ୍ପାପ ଚେହେରାକୁ ଥରେ ମନେ ପକାନ୍ତୁ, ଯେଉଁମାନେ ଆପଣଙ୍କ ଦେହ ଖରାପ ହେଲେ ରାତି ରାତି ଅନିଦ୍ରା ରହି ଆପଣଙ୍କ ସେବା କରିଛନ୍ତି, ଆପଣଙ୍କୁ କ୍ଷୁଧାରୁ ରକ୍ଷା କରିବାକୁ ଯାଇ ନିଜେ ଭୋକରେ ରହିଛନ୍ତି। ପୁଣି ସେମାନଙ୍କ କଥା ମନେ ପକାନ୍ତୁ, ଯାହାକୁ ଆପଣ ରାତି ରାତି ଅନିଦ୍ରା ରହି ସେବା କରିଛନ୍ତି ଓ ନିଜର ପେଟରେ ଓଦାକନା ଦେଇ ରହିଛନ୍ତି। ତେଣୁ ଯଦି କେବେ ବି ନିଜ ଜୀବନ ପ୍ରତି ପାପ ଚିନ୍ତା ସୃଷ୍ଟି ହୁଏ, ତେବେ ଏହି ବିଷୟଗୁଡ଼ିକୁ ଭଲ ଭାବେ ଚିନ୍ତା କରନ୍ତୁ। ଆପଣମାନେ ଆପଣଙ୍କ ବହୁମୂଲ୍ୟର ସମୟ ଦେଇ ଶେଷ ପର୍ଯ୍ୟନ୍ତ ବିଷୟଗୁଡ଼ିକୁ ବୁଝିଥିବାରୁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ। ନମସ୍କାର।